ସ୍ୱାମୀକି ସେ 3 ତାରିଖରେ ଡାକିକି ନେଲେ କମ୍ପାନୀ ଯିବା ପାଇଁ। ଶିବ ପ୍ରିୟବ୍ରତା ବରାଡ଼, ଆମ ଗାଁର ଜଣେ ନାଗରିକ, ସିଏ ନେଇକି ରଖିଲେ। ତାଙ୍କୁ କାମ ଦାମ ବି କମ୍ପାନୀରେ କରେଇଲେ। ତା ସେ କାମ ଦାମ ସେ ତାଙ୍କ ଭିତରେ କ'ଣ ଝଗଡ଼ା ଝାଟି ଲାଗିଲେ। 7-8 ଦିନ ହେବା ପରେ ସେ କଲ୍ କଲେ ଯେ ମୋତେ ଏମିତି ଏମିତି ସେ ଭାଇ କହୁଛନ୍ତି, ଆଉ ମୁଁ ଏଠି ରହିବିନି, ମୋତେ ରାତି ଶୁଆଇ ଦେଲେନି, ଏମିତି ଏମିତି କହିକି, ଆଉ ମୁଁ ଏଠି ରହିବିନି, ମୁଁ ଏଠୁ ପଳେଇବି। ଆମେ କହିଲୁ, ହଉ ହଉ, ଠିକ୍ ଅଛି, ତାହେଲେ ଆସ ହରି, ସେ ତୁମ ସାଙ୍ଗେ ଯଦି ଝଗଡ଼ା କରୁଛନ୍ତି। ତାପରେ ସେଇଠୁ ଆଉ କେତେ ସମୟ ପରେ ମୋତେ ଫୋନ୍ କରିକି କହିଲେ ଯେ ଆଉ ନା ନା, ଠିକ୍ ଅଛି, ମୁଁ ଆଉ ଯିବିନି, ସେ ଭାଇ ମୋତେ ବୁଝାଉଥିଲେ, ଆଉ ମୁଁ ଏଠି ଯିବିନି, ମୋର ମୁଁ କାମ କରିକି ଏଠି ରହିବି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆଉ ଝଗଡ଼ା ଝାଟି ତ ହେଉଛି ଏମିତି ସମସ୍ତଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ତାହେଲେ ଠିକ୍ ଅଛି, ତାହେଲେ ତୁମେ ରୁହ। ଆଉ ତାର ଆଉ କେତେ ଦିନ ପରେ, ଆଉ 6-7 ଦିନ ପରେ ତାଙ୍କେ ପୁରା କ'ଣ ବେଶୀ ଜୋରସେ ଝଗଡ଼ା ଝାଟି ଲାଗିକି ବାଡ଼ା ବାଡ଼ି ହେଇଛନ୍ତି। କିନ୍ତୁ ଆମେ ଜାଣିନୁ କି ସେ ଆମକୁ କହିନାହାନ୍ତି। 19 ତାରିଖ ଦିନ ରାତି ମୁଁ 4:30 ବେଳକୁ କଥା ହେଇଥିଲି, କିନ୍ତୁ 20 ତାରିଖ ଦିନ ଆଉ ଫୋନ୍ ରିସିଭ୍ ସେ କଲେନି କି ଫୋନ୍ କଲ୍ ବ୍ୟାକ୍ ବି କଲେନି। ନ କରିବାରୁ ତାଙ୍କୁ ଯିଏ ନେଇଥିଲେ, ଆମେ ତାଙ୍କ ପାଖକୁ କଲ୍ କଲୁ। ସିଏ କହିଲେ କି ମୁଁ ତାକୁ, ସିଏ ମୋତେ ମାନାମାନି କଲାନି, ଆଉ ମୁଁ ତାକୁ ନେଇକି ଆମ ଗାଁର ବି ଆଉ ଗୋଟେ ପିଲା ସେଠି ରହୁଥିଲା ଅନ୍ୟ ଜାଗାରେ, ତା ପାଖରେ ନେଇକି ମୁଁ ଛାଡ଼ି ଦେଇଛି। ମୁଁ କହିଲି, ହଉ ହଉ, ତାହେଲେ ଠିକ୍ ଅଛି, ଯଦି ମାନୁନଥିଲେ ଆଉ ତାଙ୍କ ପାଖରେ ଛାଡ଼ି। ତାପରେ ତାଙ୍କୁ ଆମେ କଲ୍ କଲୁ। ସେ କହିଲେ, ହଁ ହଁ, ସେ ମୋ ପାଖକୁ ଆସିଛି ଆଉ ମୁଁ ଯାଇକି ତାକୁ ଆଣିଛି ହେରି। ମୁଁ କହିଲି, ହଉ ହଉ, ତାଙ୍କୁ ଟିକେ ଫୋନ୍ ଦିଅ, କଲ୍ ଦିଅ। ଆଉ ସେ ମୁଁ ତାଙ୍କ ସାଙ୍ଗରେ କଥା ହେଲି, ପୁରା ଭଲସେ କଥା ହେଇଛି। ମୁଁ କହିଲି, ତମେ କାହିଁକି ଏମିତି ହେଉଛ, ଆଉ ତାଙ୍କ ପାଖରେ ଟିକେ ରୁହ, ଆଉ ଗାଁକୁ କାହିଁକି ଆସିବ ବୋଲି ହେଉଛ? ସେ କହିଲେ, ହଁ, ମୁଁ ଏଠି ରହିବି, ମୋତେ ଭଲ ଲାଗୁଛି, ମୁଁ ରାକେଶ ପାଖରେ ରହିବି, ମୁଁ ତା କମ୍ପାନୀରେ କାମ କରିବି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ହଉ ରୁହ, ରାତି ଘଣ୍ଟାକ ରୁହ, ମୁଁ ଦିନ ବେଳେ ତମ କଥା ବୁଝୁଛି। ସେ ତାପରେ ମୁଁ ସକାଳୁ କଲ୍ କଲି। ସେ କହିଲେ, ମୁଁ ରୁମ୍ରୁ ତାକୁ ତଳିକୁ ଧରିକି ଆସିଛି ଖାଇବା ପାଇଁ। ମୁଁ କହିଲି, ହଉ ହଉ, ତାହେଲେ ଠିକ୍ ଅଛି, ମୁଁ ରଖୁଛି। ତାଙ୍କୁ ମୁଁ ତାପରେ ତାଙ୍କୁ କହିଲି, ଆଉ ଟିକେ ତାଙ୍କୁ କଲ୍ଟା ଦେଲ। ସେ ରାକେଶ ପିଲା କହିଲା, ଆଉ ସେ ତମ ସାଙ୍ଗରେ କଥା ହେବନି ବୋଲି ମନା କରୁଛି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆଉ ଟିକେ ପରେ ମୋତେ ତାହେଲେ କଲ୍ କର ତାଙ୍କୁ ଖୁଆଇବାକୁ ଦେଇକି। ତାପରେ ଆଉ କେତେ ସମୟ ପରେ ମୁଁ ଫୋନ୍ କଲି। ମୁଁ କହିଲି, ଆଉ ସେ କୁଆ ଗଲେ? ନା, ମୁଁ ତାଙ୍କୁ ବସ୍ରେ ବସେଇ ଦେଇଛି। ମୁଁ କହିଲି, ତାଙ୍କୁ ପଇସା ଦେଇଛ, ବସ୍ରେ ଯେଉଁ ବସେଇ ଦେଇଛ? ସେ କହିଲେ, ହଁ, ଫୋନରେ 500 ଟଙ୍କା ଫୋନ୍ ପେ କରିଛି, ଆଉ ହାତରେ କ୍ୟାସ୍ ଦେଇଛି 500 ଟଙ୍କା। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଦେଇଛ ଯଦି ସେ ପଳେଇ ଆସିବେ, ଥରେ ଆସିଥିଲେ ବାଙ୍ଗାଲୋରରୁ। ତାପରେ ଆଉ କେତେ ସମୟ ପରେ ତାଙ୍କ ଫୋନ୍ ଲାଗିଲା, ଦୁଇଥର ରିଙ୍ଗ ହେଲା, ମୁଁ କଲା କ'ଣ। ତାପରେ ଆଉ କେତେ ସମୟ ପରେ କଲା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ସେଇ ପିଲା, ଯେଉଁ ପିଲା ବସ୍ରେ ବସେଇଥିଲା, ମୁଁ ସେଇ ପିଲାକୁ କଲ୍ କଲି। ମୁଁ କହିଲି, ଆଉ ତାଙ୍କ ଫୋନ୍ କାହିଁକି ସୁଇଚ୍ ଅଫ୍, ତମେ ଫୋନ୍ ଦେଇଛ ନା ଦେଇନ? ସେ କହିଲେ, ହଁ, ମୁଁ 100% ଚାର୍ଜ କରିକି ଆଉ ତା ହାତରେ ଫୋନ୍ ଦେଇଛି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ତମେ ଯଦି ତା ହାତରେ ଫୋନ୍ ଦେଇଛ, ଆଉ ସୁଇଚ୍ ଅଫ୍ କାହିଁକି କରିଥିବେ, ଆଉ ପରେ ଫିଟେଇବେ। ଆଉ ସେ ଆଉ ଫିଟେଇଲେନି। ତାପରେ ସେଇଠି ତାଙ୍କ ରୁମ୍ରୁ ଗୋଟେ ପିଲାଟେ ମୋତେ କଲ୍ କଲା 11ଟା ବେଳକୁ, ସେ ରାକେଶ ରୁମ୍ରୁ ଗୋଟେ ପିଲାଟେ ମୋତେ କହିଲା, ଆଉ ତମେ ଯେଉଁ କାଲି ଭାଇ ଥିଲେ, ଆଉ ତମେ ତାଙ୍କ ଭାଉଜ କହୁଛ? ମୁଁ କହିଲି, ହଁ। ନା, ଆଉ ସେ ଭାଇଙ୍କର କଣ୍ଡିସନ୍ କିଛି ଠିକ୍ ନାହିଁ, ଆଉ ତାଙ୍କୁ ବାଡ଼ା ବାଡ଼ି କରିକି ଆଣିକି ଆମ ରୁମ୍ରେ ଛାଡ଼ିଥିଲେ। ମୁଁ କହିଲି, କ'ଣ? ମୋତେ ତ କିଛି କାହିଁ କହିନାହାନ୍ତି। ନା, ହଁ, ଆଉ ତାଙ୍କ କାନ ଫାଟି ଯାଇଥିଲା, ବ୍ଲଡ଼ ବାହାରୁଥିଲା, ଆଉ ତାଙ୍କ ଆଖି ପୋଚା ପଡ଼ିଯାଇଛି, ଆଉ ତାଙ୍କ ଦେହ ମୁଣ୍ଡ ପୁରା ଚିହ୍ନ ଭିନ୍ନ ଅଛି। ମୁଁ କହିଲି, କ'ଣ? ମୋତେ ତ କେହି କିଛି ବି କହିନାହାନ୍ତି, ଭାଇ ବି କହିନାହାନ୍ତି। ସେ କହିଲେ, ଆଉ ମୁଁ କହିଲି, ଆଉ ତାଙ୍କୁ କ'ଣ ଫୋନ୍ ନେଇନାହାନ୍ତି କି ଫୋନ୍ ଛାଡ଼ିକି ପଳେଇଛନ୍ତି? ନା, ହଁ, ତାଙ୍କୁ ଫୋନ୍ ଦେଇନାହାନ୍ତି, ଆମେ ରୁମ୍ରେ ଶୋଇଥିଲୁ, ଆଉ ରାକେଶ ଭାଇ ତାଙ୍କୁ ସକାଳୁ ନେଇକି କୁଆଡ଼େ ଛାଡ଼ି ଦେଇଛନ୍ତି।
ହେଇଛି, ଆମ ଗାଁରୁ ପିଲାମାନେ ସବୁ ଯାଇଥିଲେ ବାହାରକୁ କାମ କରିବାକୁ ବାଙ୍ଗାଲୋର। ବାଙ୍ଗାଲୋର ଗଲା ଭିତରେ ସେ ଯେଉଁ 2 ଜଣ ପିଲା ଯାଇଥିଲେ, ଯାହା ସାଙ୍ଗରେ ଯାଇଥିଲା, ଇସ୍ୟୁ ହେଉଛି ମିସିଂ କେସ୍। ଯେଉଁ ପିଲାଟି ଯାଇଥିଲା ସେ ଗୋଟେ ମିସିଂ ହେଇଛି। ଯେଉଁ ପିଲାଟି ଯାଇଥିଲା ଆମ ଗାଁର ଗୋଟେ ପିଲା ସାଙ୍ଗରେ ଥିଲା ସିଏ, ସେଠୁ ମିସିଂ ହେଲା ପରେ ଆମେ ଆସିବାର କାରଣ ହେଉଛି ଏଇଟା। ଆମେ ଯାଇଛୁ ଆଇଆଇସିଙ୍କ ପାଖକୁ ଯାଇକି ଦେଖା କରିଛୁ, ତାପରେ ଏସ୍ପିଙ୍କ ସାଙ୍ଗରେ ଦେଖା କରିଥିଲୁ, ଜିଲ୍ଲାପାଳଙ୍କ ସାଙ୍ଗରେ ଦେଖା କରିଥିଲୁ। ସେମାନେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କହିବା କଥା କେମିତି ଇଏ ହେଉଛି, ତାଙ୍କ ଯାହା ଇସ୍ୟୁ ହେଇଛି ଆମେ ତ ଜାଣିନୁ ସେ ଜିନିଷ ବାସ୍ତବ ଜିନିଷ କ'ଣ ହେଇଛି। ଆମେ ଯେତିକି ଶୁଣିଥିଲୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେଲା ଭିତରେ ସେ ମାରପିଟ ହେଇଛନ୍ତି। ମାରପିଟ ହେଲା ପରେ ତାପରେ ସେ ନିଖୋଜ ଅଛି।
ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ସେଲ୍ରେ ପଡ଼ିଛି। ସିଏ ତାଙ୍କର ହଜବେଣ୍ଡ ନିଖୋଜ ଅଛନ୍ତି। ସେ କେଉଁଠି କାମ ପାଇଁ ଯାଇଥିଲେ। ତ ସେଇଟା ତ ଆପଣମାନେ ବି ଦେଖିଲେ, ସିଏ ଯେଉଁ ପିଟିସନ୍ ନେଇକି ଆସିଥିଲେ, ତାଙ୍କର କ'ଣ ସେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ ଥାନାରେ, କ'ଣ ଏଫଆଇଆର୍ ନେଲେନି ନା କ'ଣ, ସେଇଥିପାଇଁ ଆଜି ପର୍ଟିକୁଲାରଲି ଆସିଥିଲେ। କିନ୍ତୁ ଏଇ ଇସ୍ୟୁଟା ଗ୍ରିଭାନ୍ସ ସେଲ୍ ଅଲରେଡ଼ି ହସ୍ତଗତ ହେଇଛି, ତ ଜିଲ୍ଲାପାଳ ତା ଉପରେ ଆକ୍ସନ୍ ନେବେ। ଆଉ ଆକ୍ଚୁଆଲି ଯଦି ସେ କାମ କରିବା ପାଇଁ ଯାଇକି ନିଖୋଜ ହେଇଯାଇଛନ୍ତି, ତ ସେଇଟା ତ ଜିଲ୍ଲା ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସର ତାଙ୍କର ଲୁକ୍ ଆଉଟ୍, ସେଇଟା ସିଏ ନିଶ୍ଚିତ ଭାବେ ତଦନ୍ତ କରି ତାଙ୍କ ରିପୋର୍ଟ ଦେଲା ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।